ହାଇଦ୍ରାବାଦରେ ଜଣେ 17 ବର୍ଷ ବୟସ୍କ ନାବାଳିକାକୁ ମର୍ସିଡିଜ୍ କାର୍ରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସାଂଘାତିକ କଥା ହେଉଛି, ନାବାଳିକାକୁ ଦୁଷ୍କର୍ମ କରିଥିବା ସମସ୍ତ 5 ଅଭିଯୁକ୍ତ ନାବାଳକ। ଏହି ଜଘନ୍ୟ କାଣ୍ଡରେ ବିଧାୟକଙ୍କ ଜଣେ ନାବାଳକ ପୁଅ ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ହାଇଦ୍ରାବାଦ ପୋଲିସ ଏବେ 5 ନାବାଳକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୋଗ ଅନୁସାରେ ମେ 28 ତାରିଖରେ ହାଇଦ୍ରାବାଦ ଜୁବଲି ହିଲ୍ସ ଥାନା ଅଞ୍ଚଳରେ ଘଟିଥିଲା ଏହି ଅଘଟଣ। ପୀଡ଼ିତା ଥାନାରେ ଅଭିଯୋଗ କରିବା ପରେ ଏହି ଜଘନ୍ୟ ଘଟଣା ସାମ୍ନାକୁ ଆସିଛି। ଏତଲାରେ ଦିଆଯାଇଥିବା ଅଭିଯୋଗ ଅନୁସାରେ ମେ 28ରେ ଜୁବଲି ହିଲ୍ସ ଅଞ୍ଚଳର ଏକ ପବ୍କୁ ଯାଇଥିଲେ ପୀଡ଼ିତା, ଯେଉଁଠି ସାଙ୍ଗମାନେ ଏକ ପାର୍ଟିର ଆୟୋଜନ କରିଥିଲେ ଓ ସେଠାରେ ହିଁ ନାବାଳିକା ଅଭିଯୁକ୍ତମାନଙ୍କୁ ଭେଟିଥିଲେ। ସନ୍ଧ୍ୟାରେ ପାର୍ଟି ସରିବା ପରେ ନାବାଳିକାକୁ ଘରେ ଛାଡ଼ିଦେବେ କହି ମର୍ସିଡିଜ୍ କାର୍ରେ ବସାଇଥିଲେ 5 ଅଭିଯୁକ୍ତ। ଏହାପରେ ଜୁବଲି ହିଲ୍ ଅଞ୍ଚଳର ନିଛାଟିଆ ରାସ୍ତାରେ କାରକୁ ରଖି କାର୍ ଭିତରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜୁବଲି ହିଲ୍ସ ଓ ବଞ୍ଜାର ହିଲ୍ସ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଚିହ୍ନଟ ଉଦ୍ୟମ କରୁଛି। ତେବେ ଗଣଦୁଷ୍କର୍ମ ହୋଇଥିବା ମର୍ସିଡିଜ୍କୁ ପୋଲିସ ଜବତ କରିଥିବା ବେଳେ ଗାଡ଼ିର ମାଲିକାନା ଜଣେ ମହିଳାଙ୍କ ନାଁରେ ଥିବା ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନାହିଁ।